ନମସ୍କାର ଦର୍ଶକ ବନ୍ଧୁ, ଶ୍ରଦ୍ଧା ଖୁସବୁ ଓଡ଼ିଆ ଜିକେ ନଲେଜ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର 1 ନମ୍ବର ପ୍ରଶ୍ନ ହେଉଛି, ସେ କିଏ ଯିଏ ଚାଲିବା ମାତ୍ରେ ତାର ମୁହଁ ତଳେ ଘଷୁରୁଥାଏ? ପ୍ରଶ୍ନଟିକୁ ପୁଣି ଥରେ ଦେଖନ୍ତୁ, ସେ କିଏ ଯିଏ ଚାଲିବା ମାତ୍ରେ ତାର ମୁହଁ ତଳେ ଘଷୁରୁଥାଏ? ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତରଟି ହେଉଛି ଝାଡ଼ୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ତାହା କ'ଣ ଯାହାଦ୍ୱାରା ଆମେ କାନ୍ଥ ଭିତର ଦେଇ ଦେଖିପାରୁ? ପ୍ରଶ୍ନଟିକୁ ପୁଣି ଥରେ ଦେଖନ୍ତୁ, ତାହା କ'ଣ ଯାହାଦ୍ୱାରା ଆମେ କାନ୍ଥ ଭିତର ଦେଇ ଦେଖିପାରୁ? ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତରଟି ହେଉଛି ଝରକା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଫୁଲ ନ ହେଇଥିଲେ ବି ବାସ୍ନା ହୁଏ ଏବଂ ଈର୍ଷା ନ କଲେ ବି ଜଳିଥାଏ। ପ୍ରଶ୍ନଟି ପୁଣି ଥରେ ଦେଖନ୍ତୁ, ଫୁଲ ନହେଲେ ବି ବାସ୍ନା ହୁଏ ଏବଂ ଈର୍ଷା ନ କଲେ ବି ଜଳିଥାଏ, ସେ କିଏ? ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତରଟି ହେଉଛି ଧୂପକାଠି ବା ଅଗରବତୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ତାହା କ'ଣ ଯାହା ନିଜର ହେବା ସତ୍ତ୍ୱେ ମଧ୍ୟ ଅନ୍ୟମାନେ ଅଧିକ ବ୍ୟବହାର କରିଥାନ୍ତି? ପ୍ରଶ୍ନଟିକୁ ପୁଣି ଥରେ ଦେଖନ୍ତୁ, ତାହା କ'ଣ ଯାହା ନିଜର ହେବା ସତ୍ତ୍ୱେ ମଧ୍ୟ ଅନ୍ୟମାନେ ଅଧିକ ବ୍ୟବହାର କରିଥାନ୍ତି? ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତରଟି ହେଉଛି ନିଜର ନାମ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ତାହା କେଉଁ ଜିନିଷ ଯାହାକୁ ଯେତେ ଖାଇଲେ ମଧ୍ୟ ପେଟ ପୂରେ ନାହିଁ? ପ୍ରଶ୍ନଟି ପୁଣି ଥରେ ଦେଖନ୍ତୁ, ତାହା କେଉଁ ଜିନିଷ ଯାହାକୁ ଯେତେ ଖାଇଲେ ମଧ୍ୟ ପେଟ ପୂରେ ନାହିଁ? ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତରଟି ହେଉଛି ରାଣ। ରାଣ ଯେତେ ଖାଇଲେ ମଧ୍ୟ ସେଥିରେ ପେଟ ପୂରେ ନାହିଁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ତାହା କ'ଣ ଯାହା ପାଣିରେ ଦେଖାଯାଏ କିନ୍ତୁ ଓଦା ହୁଏ ନାହିଁ? ପ୍ରଶ୍ନଟି ପୁଣି ଥରେ ଦେଖନ୍ତୁ, ତାହା କ'ଣ ଯାହା ପାଣିରେ ଦେଖାଯାଏ କିନ୍ତୁ ଓଦା ହୁଏ ନାହିଁ? ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତରଟି ହେଉଛି ପ୍ରତିବିମ୍ବ। ପ୍ରତିବିମ୍ବ ସବୁବେଳେ ପାଣି ଉପରେ ଦେଖାଯାଏ କିନ୍ତୁ ସେ ଓଦା ହେଇନଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଜିନିଷ ସବୁବେଳେ ବଢ଼ିଥାଏ କିନ୍ତୁ କେବେ କମି ନଥାଏ? ପ୍ରଶ୍ନଟିକୁ ପୁଣି ଥରେ ଦେଖନ୍ତୁ, କେଉଁ ଜିନିଷ ସବୁବେଳେ ବଢ଼ିଥାଏ କିନ୍ତୁ କେବେ କମି ନଥାଏ? ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତରଟି ହେଉଛି ବୟସ। ବୟସ ସବୁବେଳେ ବଢ଼ିଥାଏ, ବୟସ କେବେ କମି ନଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଜିନିଷ ଗାଧୋଇଲା ପରେ ଛୋଟ ହେଇଯାଏ? ପ୍ରଶ୍ନଟି ପୁଣି ଥରେ ଦେଖନ୍ତୁ, କେଉଁ ଜିନିଷ ଗାଧୋଇଲା ପରେ ଛୋଟ ହେଇଯାଏ? ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତରଟି ହେଉଛି ସାବୁନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସେ କିଏ ଯାହା ସବୁବେଳେ ଆମ ଆଗରେ ଥାଏ କିନ୍ତୁ ଆମେ ତାକୁ ଦେଖିପାରିନାହୁଁ? ପ୍ରଶ୍ନଟି ପୁଣି ଥରେ ଦେଖନ୍ତୁ, ସେ କିଏ ଯିଏ ସବୁବେଳେ ଆମ ଆଗରେ ଥାଏ କିନ୍ତୁ ଆମେ ତାକୁ ଦେଖିପାରିନାହୁଁ? ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତରଟି ହେଉଛି ଭବିଷ୍ୟତ। ଭବିଷ୍ୟତ ସବୁବେଳେ ଆମ ଆଗରେ ରହିଥାଏ କିନ୍ତୁ ତାକୁ କେହି ଦେଖିପାରନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ତାହା କ'ଣ ଯାହାକୁ ଗରମ କଲେ ତରଳିବା ପରିବର୍ତ୍ତେ କଠିନ ହେଇଥାଏ? ପ୍ରଶ୍ନଟି ପୁଣି ଥରେ ଦେଖନ୍ତୁ, ତାହା କ'ଣ ଯାହାକୁ ଗରମ କଲେ ତରଳିବା ପରିବର୍ତ୍ତେ କଠିନ ହେଇଥାଏ? ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତରଟି ହେଉଛି ଅଣ୍ଡା। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଏହିପରି ପ୍ରଶ୍ନ ଉତ୍ତର ରେଗୁଲାର ପାଇବା ପାଇଁ ଆପଣମାନଙ୍କୁ ଅନୁରୋଧ, ଏହି ଶ୍ରଦ୍ଧା ଖୁସବୁ ଓଡ଼ିଆ ଜିକେ ନଲେଜ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟଚ୍ କରି ଅଲ୍ ପ୍ରେସ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।